ମା ତ ଯୁଆଡ଼େ ଠିଆ ହେଲେ ସେମିତି ଦେଖାଯାଉଛି, ଏମିତି ପ୍ରତିମୂର୍ତ୍ତିଟା ହେଇଛି। ତମେ ଯେଉଁଠୁ ଦେଖିବ ସେ ତମକୁ ଅନେଇଛନ୍ତି, ସେମିତି ଚାହିଁଛନ୍ତି, ସେମିତି ହେଇଛି। ଦେଖନ୍ତୁ ପ୍ଲେସ୍ଟା କେମିତି ଦେଖାଯାଉଛି, ରଥ ସଦୃଶ ହେଇଛି ନା? ଦେଖନ୍ତୁ, ତ ମହାଭାରତ ସମୟର ଗୋଟେ ପ୍ରତିମୂର୍ତ୍ତି ଅଛି ଏଠି, ଆପଣ ଦେଖିପାରିବେ, ଯେଉଁଟାକି ଅର୍ଜୁନ ମାଛକୁ ଲକ୍ଷ୍ୟ ତୀରଭେଦ କରୁଥିବାର। ଦେଖନ୍ତୁ, ଏଠି ଗୋଟେ ହରିଣ ଅଛି। ସେପଟେ ଶ୍ରବଣ କୁମାର ବାପା ମାଆଙ୍କୁ କାନ୍ଧରେ ବୋହିକି ନେଇକି ଯାଉଛନ୍ତି। ସେପଟେ ଦଶରଥ ଅଛନ୍ତି, ମାଙ୍କଡ଼ ଦୁଇ ତିନିଟା ବସିଛନ୍ତି, ମୟୂର ଗୋଟେ ଅଛି। ଏପଟେ ପଞ୍ଚଲିଙ୍ଗେଶ୍ୱର, ଆଉ ଏପଟେ ଦେଖନ୍ତୁ ଶ୍ରବଣ କୁମାର ଶୋଇଛନ୍ତି ତୀର ସାଧନ ହେଇକି। ଆଉ ସେଠି ଏଠି ନାରାୟଣ ଅନନ୍ତ ଶୟନର ପ୍ରତିମୂର୍ତ୍ତି ହେଇଛି, ଗରୁଡ଼ ଅଛନ୍ତି, ବହୁତ ସାରା ପ୍ରତିମୂର୍ତ୍ତି ଅଛି ଦେଖନ୍ତୁ। ତ ଦେଖନ୍ତୁ, ଏପଟେ ନାରାୟଣ ଅଛନ୍ତି, ଗରୁଡ଼ ଉପରେ ବସିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଦ୍ରୋଣକୁ ନୀତିବାଣୀ ଦେଉଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନ ବସନ୍ତି ରଥରେ। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନୟାଗଡ଼, ଯେଉଁଟାକି ମର୍ଦ୍ଦରାଜପୁର। ତ ଏଇଠି ଦେଖିପାରୁଥିବେ ମା ବନଦୁର୍ଗା ଟେମ୍ପୁଲ। ତ ଆଜି ଆମେ ବୁଲି ଦେଖିବା ମା ବନଦୁର୍ଗା ଟେମ୍ପୁଲ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଶିବ ତାଣ୍ଡବ ନୃତ୍ୟ କରୁଥିବାର ପ୍ରତିମୂର୍ତ୍ତି ଗୋଟେ ଅଛି, ଆଉ କାର୍ତ୍ତିକ, ଗଣେଶ। ଏପଟେ ରାଇଟ୍ ସାଇଡ଼୍ରେ ବନଦୁର୍ଗା ଟେମ୍ପୁଲ ଅଛି। ଦେଖନ୍ତୁ, ସେଇଠି ଟୋଟାଲ୍ ସେପଟେ ଅଛି, ସେପଟ ପାହାଡ଼ରେ ଆଉ ଗୋଟେ ପ୍ଲେସ୍ ଅଛି। ଚାଲନ୍ତୁ ବୁଲିବା। ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିଲେ ପାହାଡ଼ି ହନୁମାନ, ଯେଉଁଟାକି ମୁଣ୍ଡିଆ ଟେମ୍ପୁଲ ହନୁମାନ। ତ ଆମେ ସେପଟେ ୱେଟ୍ ଥିଲେ ରାଇଟ୍ ସାଇଡ଼୍ରେ ହନୁମାନ ଟେମ୍ପୁଲ। ଏପଟେ ଦେଖନ୍ତୁ, ଦୁଇପଟେ ଦୁଇଟା ମା ବନଦୁର୍ଗା ଟେମ୍ପୁଲକୁ ରାସ୍ତା। ଏପଟେ ଲେଖା ହେଇଯାଇଛି ଶ୍ରୀ ଜଗନ୍ନାଥ ନୀଳମାଧବ ରାଧାକୃଷ୍ଣ ମା ଲକ୍ଷ୍ମୀ ବିମଳା ବନଦୁର୍ଗା। ବନଦୁର୍ଗା ଟେମ୍ପୁଲ ସେପଟେ ଅଛି, ଆମେ ଦେଖିବା। ଏପଟେ ଦେଖନ୍ତୁ, ଦୁଇପଟ ସିଂହ ଦୁଇଟା ଅଛନ୍ତି ମୁଖ ଦ୍ୱାର ଦୁଇପଟେ। ଏପଟେ 22 ପାହାଚ କରାହେଇଛି। ଗର୍ବ, ଅହଙ୍କାର, ଦୋଷ, କ୍ରୋଧ, ଜ୍ଞାନ, ନିନ୍ଦା, କ୍ରୋଧ, ଘଣ୍ଟ, ମିଥ୍ୟା ସବୁ ପ୍ରକାର ଅଛି, ଲେଖାଯାଇଛି। ଆଉ ଏପଟେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏପଟେ ବହୁତ ସାରା ପ୍ରତିମୂର୍ତ୍ତି ସବୁ ଅଛି। ଏମାନେ ଏ ନବଗ୍ରହ ବୋଧ ହୁଏ ଏମାନଙ୍କ ପ୍ରତିମୂର୍ତ୍ତିଟି ଅଛି, ଦେଖିପାରିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ ଅର୍ଜୁନ। ତ ମହାଭାରତ ସମୟର ଗୋଟେ ପ୍ରତିମୂର୍ତ୍ତି ଅଛି ଏଠି, ଆପଣ ଦେଖିପାରିବେ, ଯେଉଁଟାକି ଅର୍ଜୁନ ମାଛକୁ ଲକ୍ଷ୍ୟ ତୀରଭେଦ କରୁଥିବାର। ଏପଟେ ଦେଖନ୍ତୁ ବଳରାମ, ଶ୍ରୀକୃଷ୍ଣ ସମସ୍ତେ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଶ୍ରବଣ କୁମାର ଯେମିତି ଶିର ତୀରଶଯ୍ୟା ହୋଇଥିଲେ ସେହି ସମୟର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ଗୋଟେ ହରିଣ ଅଛି। ସେପଟେ ଶ୍ରବଣ କୁମାର ବାପା ମାଆଙ୍କୁ କାନ୍ଧରେ ବୋହିକି ନେଇକି ଯାଉଛନ୍ତି। ସେପଟେ ଦଶରଥ ଅଛନ୍ତି, ମାଙ୍କଡ଼ ଦୁଇ ତିନିଟା ବସିଛନ୍ତି, ମୟୂର ଗୋଟେ ଅଛି। ଏପଟେ ପଞ୍ଚଲିଙ୍ଗେଶ୍ୱର, ଆଉ ଏପଟେ ଦେଖନ୍ତୁ ଶ୍ରବଣ କୁମାର ଶୋଇଛନ୍ତି ତୀର ସାଧନ ହେଇକି। ଆଉ ସେଠି ଦଶରଥ ତୀର ମାରୁଛନ୍ତି। ଏଠି ପୋଖରୀ ଗୋଟେ ବି କରିଦେଇଛନ୍ତି, ଯେମିତି ଶ୍ରବଣ କୁମାର ପିତାମାତାଙ୍କୁ ପାଣି ଦେବା ପାଇଁ ନେଇକି ଯାଉଥିଲେ, ସେପଟେ ଦଶରଥ ତୀର ସାଧନ କରିଥିଲେ। ଆକ୍ଚୁଆଲି 20 ନମ୍ବର ପାହାଚ, 21 ଶୁକ, 22 ସମ୍ଭବ, 22 ପାହାଚ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଠି ନାରାୟଣ ଅନନ୍ତ ଶୟନର ପ୍ରତିମୂର୍ତ୍ତି ହେଇଛି, ଗରୁଡ଼ ଅଛନ୍ତି, ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ ସମସ୍ତେ ଅଛନ୍ତି, ନାରାୟଣ ଅନନ୍ତ ଶୟନ କରିଛନ୍ତି, ଏପଟେ ହନୁମାନ, ନାରଦ, ସେପଟେ ଗରୁଡ଼, ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ଦୃଶ୍ୟ ହେଇଛି। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ହାତୀ ଅଛନ୍ତି। ଏପଟେ ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ତ ଏଇଟା ଆକ୍ଚୁଆଲି ପାଣି ନାହିଁ, ବହୁତ ବଢ଼ିଆ ଦେଖାଯାଇଥାନ୍ତା। ସେପଟେ ଦେଖନ୍ତୁ ନାରାୟଣ ଗରୁଡ଼ ଉପରେ ବସିଛନ୍ତି, ସେପଟେ ଗୋଟେ ପ୍ରତିମୂର୍ତ୍ତି ଅଛି। ଏପଟେ କୁମ୍ଭୀର ଦେଖନ୍ତୁ ହାତୀ ଦାନ୍ତକୁ ଗଜ ଦାନ୍ତ ଧରିଛନ୍ତି, ସେପଟେ ଗୋଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଏଇପଟେ ଯିବା। ତ ସେପଟେ ଆମେ ଦେଖିଲେ ଏବେ ନାରାୟଣ ଅନନ୍ତ କରିଥିଲେ। ଏପଟେ ଦେଖନ୍ତୁ ସ୍ନାନ ମଣ୍ଡପ, ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ନାନ ମଣ୍ଡପ ଅଛି। ତ ସେଇଠି ଆମେ ରଥଯାତ୍ରା ଦେଖୁଥିଲେ ତଳେ। ଆଉ ଏପଟେ ଦେଖନ୍ତୁ ନାରାୟଣଙ୍କର ସବୁ ପ୍ରତିମୂର୍ତ୍ତି ମାନ ଅଛି ପ୍ରତ୍ୟେକ ଅବତାରର। ଦେଖନ୍ତୁ ନାରାୟଣଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ମାନ ଅଛି। ଆଉ ସେପଟେ ଦେଖନ୍ତୁ ହାତୀ ଅଛନ୍ତି, ଗଜରାଜ ଅଛନ୍ତି, ତାଙ୍କୁ କୁମ୍ଭୀର ଧରିଛନ୍ତି ଗୋଡ଼କୁ, ସେପଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଦେଖିବା ସେପଟେ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ତ ଦେଖନ୍ତୁ ଏପଟେ ନାରାୟଣ ଅଛନ୍ତି, ଗରୁଡ଼ ଉପରେ ବସିଛନ୍ତି। ଏପଟେ ଦେଖନ୍ତୁ କୁମ୍ଭୀର, ଗୋଟେ ବଡ଼ କୁମ୍ଭୀର ପ୍ରତିମୂର୍ତ୍ତି ଅଛି, ହାତୀର ଗୋଡ଼କୁ ଧରିଛନ୍ତି। ସେପଟେ ଗୋଟେ ଗଜରାଜ ହାତୀ ଅଛନ୍ତି। ଏପଟେ ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ପାଣି ଝରୁଛି ପଦ୍ମରୁ। ତ ମୁଁ ଏବେ ରାଇଟ୍ ସାଇଡ଼୍ ଥିଲି, ଲେଫ୍ଟ ସାଇଡ଼୍ରେ ଅଛି ଯେଉଁ ଶ୍ରୀକୃଷ୍ଣ। ତ ଆମେ ଅନନ୍ତ ସେନ ରାଇଟ୍ ସାଇଡ଼୍ରେ ଥିଲେ, ତ ଦେଖୁଥିଲେ ସେସବୁ ପ୍ରତିମୂର୍ତ୍ତି ମାନ ଥିଲା। ଏପଟେ ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଦ୍ରୋଣକୁ ନୀତିବାଣୀ ଦେଉଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନ ବସନ୍ତି ରଥରେ। ବହୁତ ବଢ଼ିଆ ହନୁମାନ ଅଛନ୍ତି ଉପରେ ଦେଖନ୍ତୁ। ବହୁତ ବଢ଼ିଆ ପ୍ରତିମୂର୍ତ୍ତି ହେଇଛି। ତ ଆପଣମାନେ ଆସିବେ, ଭିଜିଟ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଏପଟେ ଦେଖନ୍ତୁ ନାଗମାତା ଅଛନ୍ତି, ଶ୍ରୀକୃଷ୍ଣ ବାସୁକୀ ନାଗ ଉପରେ ଛିଡ଼ା ହେଇଛନ୍ତି, ନୃତ୍ୟ କରୁଛନ୍ତି। ଦେଖନ୍ତୁ ଶ୍ରୀକୃଷ୍ଣ ବାସୁକୀ ନାଗ ଉପରେ ଛିଡ଼ା ହେଇକି ନୃତ୍ୟ କରୁଛନ୍ତି। ଏପଟେ ପୋଖରୀଟା ଅଛି ଦେଖନ୍ତୁ, ଏଠି ନାଗମାତା ଛିଡ଼ା ହେଇଛନ୍ତି ଦୁଇପଟେ ଦୁଇଟା। ତ ପାହାଡ଼ର ସେପଟ ସାଇଡ଼୍ରେ ମା ବନଦୁର୍ଗା ପୀଠ ଅଛି, ବୁଲି ଦେଖିବା ଆମେ, ଚାଲନ୍ତୁ ମା ବନଦୁର୍ଗାଙ୍କୁ। ଏପଟେ ଦେଖନ୍ତୁ ବିଷ୍ଣୁଙ୍କର ପାଦ ଚିହ୍ନ, ଚକ୍ର ଚିହ୍ନ ଓ ପଦ୍ମ ଚିହ୍ନ ଅଛି ସବୁ ଦେଖନ୍ତୁ। ବିଷ୍ଣୁଙ୍କର ପଦାରବିନ୍ଦ ସେଠି ଅଛି, ଆଉ ଏଠି ଚକ୍ର ଚିହ୍ନ ଅଛି। ପଇସା ଗୋଟେ ଗୋଟେ ମଝିରେ ଦୁଇଟା ରଖିଛନ୍ତି। ତ ଆପଣମାନେ ଯଦି ମା ବନଦୁର୍ଗା ଟେମ୍ପଲ୍ ଦେଖିବାକୁ ଯାଉଛନ୍ତି, ତ ଯିବା ପୂର୍ବରୁ ଏପଟେ ଦେଖନ୍ତୁ ବହୁତ ସାରା ପ୍ରତିମୂର୍ତ୍ତି ପଡ଼ିବ, ଆପଣ ଦେଖିପାରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ସୁଦାମା, ଭକ୍ତ ବିଦୁର, ଏପଟେ ଜଗନ୍ନାଥ ଦାସ, କବି ଜଗନ୍ନାଥ, ଭକ୍ତ ଜଗନ୍ନାଥ ଦାସ, ଭକ୍ତ ଜୟଦେବ ଏପଟେ ଅଛନ୍ତି, ଜ୍ୟୋତିର୍ବି ପଠାଣି ସାମନ୍ତ, ଭକ୍ତ ଶ୍ରୀ ଚୈତନ୍ୟ, ଭକ୍ତ ସାଲବେଗ, ଭକ୍ତ ଦାସିଆ ବାଉରୀ, ଏପଟେ ରାଣୀ ଗୁଣ୍ଡିଚା ଅଛନ୍ତି, ଗୁଣ୍ଡିଚା ରାଣୀ। ଏସବୁ ଆପଣମାନେ ଦର୍ଶନ କରିପାରିବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏପଟେ ଖାଲି ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୁହନ୍ତି ଏଠି। ଏପଟେ ଦେଖନ୍ତୁ ଲକ୍ଷ୍ମୀ ଅଛନ୍ତି, ମାତା ଲକ୍ଷ୍ମୀ ଅଛନ୍ତି ଏଠି। ତ ଏଠି ଆପଣ ନୀଳମାଧବଙ୍କୁ ଦର୍ଶନ କରିପାରିବେ। ଯାହା ହଉ ନୀଳମାଧବ ବି ଅଛନ୍ତି ଏଠି। ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଦର୍ଶନ କରିପାରିବେ ଆପଣମାନେ। ଏପଟ ସାଇଡ଼ରେ ରାଧାକୃଷ୍ଣ ଅଛନ୍ତି। ଦେଖନ୍ତୁ ଏଇଠି ଛିଡ଼ା ହେଇକି ଆପଣମାନେ ଟୋଟାଲ ତଳର ଭ୍ୟୁ ନେଇପାରିବେ, ଟୋଟାଲ ପାହାଡ଼ର ଭ୍ୟୁ ମଜା ନେଇପାରିବେ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ପ୍ଲେସ୍ଟା ରଥ ସଦୃଶ ହେଇଛି ଏଇଠି। ତ ଏ ପ୍ଲେସ୍ଟା ଆକ୍ଚୁଆଲି ରଥ ସଦୃଶ ହେଇଛି। ଦେଖନ୍ତୁ ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଅଛି, ତ ଘୋଡ଼ା ଦୁଇପଟେ ଅଛନ୍ତି, ଢାଉକ ଛିଡ଼ା ହେଇଛନ୍ତି, ଏପଟେ ହେଇଛନ୍ତି। ଦେଖନ୍ତୁ ପ୍ଲେସ୍ଟା କେମିତି ଦେଖାଯାଉଛି, ରଥ ସଦୃଶ ହେଇଛି ନା? ଦେଖନ୍ତୁ ଦୁଇପଟେ ଦୁଇଟା ଘୋଡ଼ା ଡାହୁକ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା ଆମେ ମା ବନଦୁର୍ଗାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ରାମାୟଣ ସମୟର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତିମାନ ଚିତ୍ରମାନ ଅଙ୍କନ ହେଇଛି ବାଡ଼ରେ। ଦେଖନ୍ତୁ ଏଠି କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତ ନିଜ କାଣି ଆଙ୍ଗୁଠିରେ ଉଠାଇଥିଲେ, ସେ ସମୟର ଚିତ୍ର ଅଙ୍କନ ହେଇଛି। ଏପଟ ସମସ୍ତ ଭକ୍ତମାନଙ୍କର ପ୍ରତିମୂର୍ତ୍ତି ଅଛି। ମା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମା ବନଦୁର୍ଗା ମନ୍ଦିରକୁ ରାସ୍ତା ଲେଖା ହେଇଛି। ଲେଖା ହେଇଛି ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କରନ୍ତୁ ନାହିଁ, କୌଣସି ନେଗେଟିଭ୍ ଆକ୍ଟିଭିଟି କରନ୍ତୁ ନାହିଁ, ଭଲ କଥା ସେଇଟା। ଏପଟେ ଦେଖନ୍ତୁ, ଯାହା ମୁଁ କରଇ ଯାହା ମୁଁ ନାହିଁ ଚିନ୍ତା ହିଁ ମନେ ଜଗତ ଭରସା ହିଁ ଜାଣୁଛି ପ୍ରତି କ୍ଷଣେ ଲେଖା ହେଇଛି ଗୋଟେ। ଏପଟେ ଦେଖନ୍ତୁ ପାହାଡ଼ ଏଟା ହିଲ୍ ଷ୍ଟେସନଟା ଦେଖନ୍ତୁ କେମିତି ଦେଖାଯାଉଛି ହିଲ୍ ଷ୍ଟେସନଟା। ଏପଟେ ଘର ସବୁ ଦେଖାଯାଉଛି। ଏପଟେ ଦେଖନ୍ତୁ ମା ବନଦୁର୍ଗା ଦେଖାଗଲେଣି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛି ବଡ଼ଟା।
ଦେଖିପାରୁଥିବେ ମା ବନଦୁର୍ଗାଙ୍କ ପ୍ରତିମୂର୍ତ୍ତି କେତେ ବଡ଼ ହେଇଛି। ଦୁର୍ଗାଙ୍କର ବାପରେ ଷ୍ଟିଲ୍ର ତ୍ରିଶୂଳ ଧରିଛନ୍ତି, କେଡ଼େ ବଡ଼ ହେଇଛି ଦେଖନ୍ତୁ। ତ ମୋ ପ୍ୟାକେଜ୍ ସାଇଡ଼୍ ଦେଖିପାରୁଥିବେ ମା ବନଦୁର୍ଗା ଟେମ୍ପଲ୍ ଅଛି। ତ ଆପଣମାନେ ଯଦି ଆସୁଛନ୍ତି ନୟାଗଡ଼ ମର୍ଦ୍ଦରାଜପୁର, ତ ଏପଟେ ରାଇଟ୍ ସାଇଡ଼୍ରେ ଆପଣମାନେ ଚଢ଼ିକି ଆସିପାରିବେ, ମା ବନଦୁର୍ଗା ଦର୍ଶନ କରିପାରିବେ। ଦେଖିପାରୁଥିବେ ଏପଟେ ଦେଖନ୍ତୁ ଶିଳ୍ପୀ ଭଗବତ ମହାରଣା, ଭରାକି କିଲା, ନୟାଗଡ଼। ନୟାଗଡ଼ ଜଣେ କି କରିଛନ୍ତି ଶିଳ୍ପୀ, ମାନିବାକୁ ପଡ଼ିବ ତାଙ୍କୁ। ମୁଣ୍ଡିଆ ହନୁମାନ ପୀଠ, ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼। ତାପରେ ଦେଖନ୍ତୁ ଶୈଳପୁତ୍ରୀ, ବ୍ରହ୍ମାଗିରି ମା, ସବୁ ମାତାଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, କୁଷ୍କମାତା, କନ୍ୟାୟିନୀ, କାଳରାତ୍ରି, ମହାଗୌରୀ। ଏପଟେ ଗଜାନନ ଗଣେଶ ଅଛନ୍ତି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ କାର୍ତ୍ତିକ ଛିଡ଼ା ହେଇଛନ୍ତି ମୟୂର ପାଖରେ। ଏପଟେ ମହାଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି। ଆଉ ଦେଖନ୍ତୁ ଏପଟେ ମା ବନଦୁର୍ଗାଙ୍କର। ମା ତ ଯୁଆଡ଼େ ଠିଆ ହେଲେ ସେମିତି ଦେଖାଯାଉଛି, ଏମିତି ପ୍ରତିମୂର୍ତ୍ତିଟା ହେଇଛି। ତମେ ଯେଉଁଠୁ ଦେଖିବ ସେ ତମକୁ ଅନେଇଛନ୍ତି, ସେମିତି ଚାହିଁଛନ୍ତି, ସେମିତି ହେଇଛି। ଦେଖନ୍ତୁ ଗଜାନନ ଗଣେଶ ଅଛନ୍ତି। ତ ଏବେ ମା ବନଦୁର୍ଗାଙ୍କ ପୀଠ ପାଖରେ ଆମେ ଥିଲେ। ତ ଏପଟ ସାଇଡ଼୍ରେ ଗୋଟେ we ଅଛି, ତ ଆମେ ଯିବା ଏବେ ବର୍ତ୍ତମାନ। ଦେଖନ୍ତୁ ଏପଟେ ମା ବନଦୁର୍ଗା ଅଛନ୍ତି, ଏଇପଟ ୱେରେ ଆମେ ଯିବା। ତଳେ ମାଆଙ୍କ ପୀଠ ଅଛି। ଆଉ ଏପଟେ ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ ଅଛି। ତ ଆପଣମାନେ ସେଇପଟେ ଯଦି ପଶିକି ଯାଇପାରିବେ ଯାଇପାରିବେ, ନଚେତ୍ ଏପଟେ ରାଇଟ୍ ସାଇଡ଼୍ରେ ଯିବେ। ଦେଖନ୍ତୁ ତ ଏପଟେ ଦେଖନ୍ତୁ ଗୋଟେ we ଅଛି, କେବଳ ସରୁଆ ଲୋକ ହିଁ ଯାଇପାରିବେ, ମୋଟା ଲୋକ କେହି ଯାଇପାରିବେନି, କାରଣ ଏମିତି ପ୍ଲେସ୍ଟା ଅଛି। ଦେଖନ୍ତୁ, ଚାଲନ୍ତୁ ଆମେ ସେଇପଟେ ଯିବା। ଅଂଶୁ ଆଗ ଗଲାଣି, ଦେଖନ୍ତୁ ବ୍ୟାଗ୍ ବାଜିବ। ଦେଖନ୍ତୁ ୱେଟା କେମିତି ହେଇଛି, ସୁଡ଼ଙ୍ଗ ଭଳିଆ ହେଇଛି, ପାହାଡ଼ ଭଳିଆ। ଦୁଇପଟ ପାହାଡ଼ ଅଛି, ମଝିରେ ଟିକେ ନାକୁ we ଅଛି। ତ ପ୍ରାୟ ସବୁ ଅଲମୋଷ୍ଟ ଆସିପାରିବେ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, ସମସ୍ତେ ଆସିପାରିବେ, ବଟ୍ ଟିକେ ଆସିବେ କେୟାରଫୁଲି। ଯଦି ମୋଟା ବେଶୀ ହେଉଛନ୍ତି ତାହେଲେ ବେଶୀ ମୋଟା ଲୋକ ଆସିପାରିବେନି, କିନ୍ତୁ ଆଉ ସମସ୍ତେ ଆସିପାରିବେ। ଏପଟେ ଦେଖନ୍ତୁ ସବୁ ପାହାଡ଼ ପୁରା ଟୋଟାଲ୍ ହିଲ୍ ଷ୍ଟେସନଟା ନା। ଆଉ ସେଇପଟେ ମାଆଙ୍କ ପୀଠ ଅଛି, ମା ବନଦୁର୍ଗାଙ୍କ ପୀଠ। ତ ଆକ୍ଚୁଆଲି ଖରା ସମୟଟା ଅଛି, ତ ଆପଣମାନେ ଯଦି ଆଫ୍ଟରନୁନ୍ ଆସୁଛନ୍ତି, ଏପଟେ ଦେଖନ୍ତୁ ବଢ଼ିଆ ହିଲ୍ ଷ୍ଟେସନଟା, ତ ଆପଣମାନେ ବୁଲିପାରିବେ ଉପରେ ଚଢ଼ିକି, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ମାଆଙ୍କ ପୀଠ ଦେଖନ୍ତୁ, ନନା ଦେଉଛନ୍ତି, ପଣା ଦେଉଛନ୍ତି। ଆଜି ମଙ୍ଗଳବାର ଅଛି। ମା ବନଦୁର୍ଗାଙ୍କ ଟେମ୍ପଲ୍, ଦୁଇପଟେ ଦୁଇଟା ଘୋଡ଼ା ଅଛନ୍ତି ଦେଖ ମାଆଙ୍କର। ଦେଖନ୍ତୁ ଟିକେ ନନା ମୁଁ ଖାଲି ଲଗେଇଦେବି, କାହିଁକି କଲେ ଝାଳକୁ ସବୁଆଡ଼େ ଦେହ ମୁଣ୍ଡ ହେଇଯିବ। ଏବେ ପୋଛିବାକୁ ପଡ଼ୁଛି ବାରମ୍ବାର। ତ ଦେଖନ୍ତୁ ମା ବସିଛନ୍ତି ବାଘ ଉପରେ।
ମେନ୍ ଠାକୁର।
ହଁ, ଏପଟେ ଦେଖନ୍ତୁ ଶଙ୍ଖା, ବହୁତ ସାରା ଶଙ୍ଖା ଛିଟ, ମାନସିକ ଛିଟ ଭିଡ଼ ହେଇଛି।
ଭିତରେ ଯାଆନ୍ତୁ, ମେନ୍ ଠାକୁର।
ଓହୋ, ମା ଅଛନ୍ତି ଭିତରେ।
ମେନ୍ ଠାକୁର ନା।
ଓହୋ, ମା ମେନ୍ ଅଛନ୍ତି ଏପଟେ ଭିତରେ ଦେଖନ୍ତୁ। ଓହୋ, ୱାଓ, ବ୍ୟୁଟିଫୁଲ୍, କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର।
ପାତାଳ ଫୁଟି। ପାତାଳୀ ମାଙ୍କୁ ଦେଖିଦିଅନ୍ତୁ ଟିକେ, ଫୁଟା ଠାକୁରାଣୀ।
ଆଚ୍ଛା, ପୁରା ପାତାଳକୁ ଆସିଛନ୍ତି ଫୁଟି ନାଇଁ କି? ତ ଦେଖନ୍ତୁ।
ମାନସିକ ଠାକୁରାଣୀ।
ମାନସିକ କ'ଣ ପୂରଣ ହୁଏ?
ଯୋଉ ମାନସିକ କରିକି ଆସିବେ ପୂର୍ଣ୍ଣ ହେଇଯାଏ।
ପୂର୍ଣ୍ଣ ହେଇଯାଏ?
ନିଶ୍ଚିତ ପୂର୍ଣ୍ଣ ହେଇଯାଏ।
ନିଶ୍ଚିତ ନା? ତ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ତ ଏଇଠି ମାନସିକ, ଯେଉଁ ମାନସିକ ବି ଆପଣମାନେ ମାନସିକ କରିବେ ପୂର୍ଣ୍ଣ ହେବ, ନିଶ୍ଚିତ ପୂର୍ଣ୍ଣ ହେବ। ତ ମା କନକ ଦୁର୍ଗାଙ୍କୁ ଦର୍ଶନ କରିସାରିଲା ପରେ ପରେ ଏପଟେ ଦେଖନ୍ତୁ, ଯେହେତୁ ଏଇଟା ହିଲ୍ ଷ୍ଟେସନଟା, ତ ଆପଣମାନେ କିଛି ସମୟ କଟେଇ ପାରିବେ ଏଇଠି। ଦେଖନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା କେମିତି ଦେଖାଯାଉଛି, ସିନେମାଟିକ୍ ଭ୍ୟୁ ଆସୁଛି। ତ ଆପଣମାନେ ଏଠି ବହୁତ ସମୟ କଟେଇ ପାରିବେ। ତ ଯେହେତୁ ଏବେ ଖରା ସମୟଟା, ତ ଆମେ ଏବେ ୱେଟ୍ କରିପାରିବୁନୁ, କାରଣ ଖରା ବହୁତ ସାରା ହେଉଛି। ତ ଆପଣମାନେ ଯଦି ସନ୍ଧ୍ୟା ସମୟରେ କିମ୍ବା 4ଟା ପରେ ଆଫ୍ଟରନୁନ୍ ପରେ ଆସୁଛନ୍ତି, ତ ଏପଟେ ଦେଖନ୍ତୁ ହିଲ୍ ଷ୍ଟେସନଟା, ତ ଆପଣମାନେ ଏଠି ସମୟ ଟିକେ କାଟିପାରିବେ, ବସିପାରିବେ ମାଆଙ୍କ ପାଖରେ। ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ ଚାରିପଟ। ତ ଯେହେତୁ ଏଇଟା ଖରା ସମୟ, ଏବେ ପୁରା ଟୋଟାଲ୍ ଖରା ହେଉଛି, ତାତି ଯାଉଛି ଗୋଡ଼, ଚାଲି ହେଉନି। ତ ଆମେ ଏଠୁ ଏବେ ବ୍ୟାକ୍ କରୁଛୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଜାଗାକୁ ଆପଣମାନେ ଆସିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଆସିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.